ନାଇଁ, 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 ଆସିବିନି, ଆସିବିନି, ସାମ୍ନାକୁ ଆସିବିନି କି ଭାଇ ମୋର ରିଭ୍ୟୁ କରିବା ଆଉ ଦରକାର ନାହିଁ। ମାନେ ଏ ଟିଜର, ଏ ଗ୍ଲିମ୍ପସ ଭାଇ, ଏ ଯାହା ବି କୁହ ଭାଇ, ସୂର୍ଯ୍ୟମୟୀକୁ ଦେଖିଲା ପରଠୁ ମୋର ଆଉ ସାମ୍ନାକୁ ଆସିବାକୁ ଭାଇ ଜମା ବି ଇଚ୍ଛା ନାହିଁ। ତମେ ମାନେ କୁହ ପ୍ଲିଜ, ସୂର୍ଯ୍ୟମୟୀ ତାଙ୍କ ମୁହଁ ଲୁଚେଇବେ, ତାପରେ ହିଁ ମୁଁ ସାମ୍ନାକୁ ଆସି ଭାଇ ଆର ରିଭ୍ୟୁ କରିବି। ହଉ, ମୁଁ ସାମ୍ନାକୁ ଯାଉ ଯାଉ ଯାଉ। ଏଇ ଲୋ ବୋଉଲୋ। ସୋ କଙ୍କଣ ବୋଲି ଗୋଟେ ମୁଭିଟିର ଫାଷ୍ଟ ଲୁକ୍ ଆସିଯାଉ। ବାକି ମତେ କେମିତି ଲାଗିଲା? ମାନେ ସିରିୟସଲି, ସିରିୟସଲି, ମାନେ ମୁଁ ଯେତେ କ୍ଲାପ୍ କଲେ, ଯେତେ ତାରିଫ କଲେ ମୁଭିଟି ପାଇଁ, ମାନେ ବହୁତ ମାତ୍ରାରେ କମ ପଡିବ। ଆଣ୍ଡ ସବୁଠୁ ବଡ କଥା, ମୁଭିଟି ପ୍ୟାନ ଇଣ୍ଡିଆ ଲେଭେଲରେ, ମାନେ ଓଡିଆ ସାଙ୍ଗରେ ହିନ୍ଦୀ ଲାଙ୍ଗୁଏଜରେ ବି ରିଲିଜ ହବ। ତ ଚାଲ କଥା ହବା ଆକ୍ଚୁଆଲି ମତେ ଫାଷ୍ଟ ଲୁକ୍ ଟି କେତେ ମାତ୍ରାରେ ଇମ୍ପ୍ରେସ କରିଛି। ସୋ ଆପଣ ଭାଇ କାହାରିକୁ ଡର ନା, ସେଥିପାଇଁ ଏଇଠି କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିଟିର ଡାଇରେକ୍ଟର ରହିବେ ପୃଥ୍ୱୀରାଜ ପଟ୍ଟନାୟକ, ଯିଏ କି ଭାଇ ମାଲ୍ୟଗିରି ମୁଭିର ଡାଇରେକ୍ଟର ଥିଲେ। ଆଉ ମୁଁ ଖାସ କରି କହିବି, ମାଲ୍ୟଗିରିର କେବଳ ଷ୍ଟୋରି ଲାଇନ ସକାଶେ ମୁଭିଟି ବକ୍ସ ଅଫିସରେ ମାଡ଼ ଖାଇଯାଇଥିଲା। ବଟ୍ ୟେସ୍, ପୃଥ୍ୱୀରାଜଙ୍କର ସେ ଡାଇରେକ୍ସନର ଲେଭେଲ ମତେ ଆକ୍ଚୁଆଲି ବହୁତ ଭଲ ଲାଗିଥିଲା। ସବୁ ଯାକ ଫ୍ରେମ୍ ନେଇଯାଅ, ସବୁ ଯାକ କ୍ୟାମେରା ସଟ୍ ନେଇଯାଅ, ଫାଇଟ୍ ସିନ୍ ନେଇଯାଅ, ସବୁ ଜିନିଷ, ମାନେ ଏମିତିକି ଅମଳାଙ୍କର ଗୋଟେ ଗୋଟେ ଏଣ୍ଟ୍ରି, ଅମଳାଙ୍କର ବାବୁସାନଙ୍କ ସାଙ୍ଗରେ ଫେସ୍ ଅଫ୍, ସବୁ ଜିନିଷକୁ ସେ ବହୁତ ହି ପ୍ରପର ୱେରେ ଡାଇରେକ୍ସନରେ ସଜେଇଥିଲେ। ବଟ୍ ୟେସ୍, ସେ ଷ୍ଟୋରି ଲାଇନ ମତେ ଜମା ବି ପସନ୍ଦ ଆସିନଥିଲା, ତ ବାକି ସେଥିପାଇଁ ହିଁ ମୁଭିଟି ବକ୍ସ ଅଫିସରେ ମାଡ଼ ଖାଇଥିଲା। ବଟ୍ ୟେସ୍, ନୋ ଡାଉଟ, ପୃଥ୍ୱୀରାଜଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି ଏଇ ମୁଭିଟିକୁ ନେଇକି। ତାର ସବୁଠୁ ବଡ ରିଜନ ହେଲା ଯୋଉ ଚାରି ଜଣ ଷ୍ଟାରକାଷ୍ଟକୁ ଏଠି ନିଆଯାଇଛି, ମାନେ ସୁପ୍ରିୟା, ସୂର୍ଯ୍ୟମୟୀ, ଚୌଧୁରୀ ଜୟପ୍ରକାଶ ଆଉ ଅଙ୍କିତା। ସୋ ମୁଭିଟିର ଡିଓପି ଅଛନ୍ତି ରୁଦ୍ରକାନ୍ତ ସିଂ ଆଣ୍ଡ ମୁଭିଟିର ରାଇଟର ଅଛନ୍ତି ଅମିତ କୁମାର ଦାସ। ଆଉ ସବୁଠୁ ବଡ କଥା ହେଲା, ମୁଭିଟିର ରିଲିଜ ଡେଟ୍ ବି ସେମାନେ ଆନାଉନ୍ସ କରିଦେଇଛନ୍ତି, ମାନେ 18 ସେପ୍ଟେମ୍ବର। ଆଣ୍ଡ ମତେ ଯେତିକି ଦୂର ଖବର ଆସିଛି, ଆଉ ଗୋଟେ ହରର ମୁଭି ମାନେ ସେଇ ଟାଇମରେ ରିଲିଜ ହବ, ଅନୁପମ ପଟ୍ଟନାୟକଙ୍କର ଦାହନ ମୁଭି। ସୋ ଗୋଟିଏ ଟାଇମରେ ଦିଟା ହରର ମୁଭି ଓଡିଆ ଇଣ୍ଡଷ୍ଟ୍ରି ତରଫରୁ ରିଲିଜ କରିବା କଣ ଆକ୍ଚୁଆଲି ଠିକ ୟା ଭୁଲ, ତା ଉପରେ ଆମେ ଆଉ ଗୋଟେ ସେପାରେଟ ଭିଡିଓ ନେଇକି ଆସିବା। ଆଣ୍ଡ ଯେମିତିକି ଫାଷ୍ଟ ଲୁକ୍ ରୁ ଜଣା ପଡୁଛି, ତାର କନସେପ୍ଟ ବି ବହୁତ ୟୁନିକ୍ ଅଛି। ସମସ୍ତଙ୍କର ଲୁକ୍ସ ରେ ବହୁତ ଭଲ ଭାବରେ ଏକ୍ସପେରିମେଣ୍ଟ କରାଯାଇଛି। ବିଜିଏମ ବହୁତ ହି ଜବରଦସ୍ତ ଅଛି, ମାନେ ପୁରା ଗୋଟେ ଗୋଟେ ଜାଗାରେ ଗୁଜ୍ ବମ୍ପସ ବି ନେଉଛି। ଆଉ ତା ସାଙ୍ଗରେ ସବୁଠୁ ବେଶୀ ମତେ ଯିଏ ଇମ୍ପ୍ରେସ କଲେ, ସିଏ ହଉଛନ୍ତି ଭାଇ ଆକ୍ଚୁଆଲିରେ ସୂର୍ଯ୍ୟମୟୀ। କଣ ସିଏ ଭାଇ ଏକ୍ସପ୍ରେସନ, କଣ ସେ କ୍ୟାରେକ୍ଟରରେ ବୁଡିଛନ୍ତି। ମାନେ ମୁଁ କହିବି ଗୋଟିଏ କଥା, କିଛି ଦିନ ପୂର୍ବରୁ ଗୋଟେ ଭିଡିଓ କରିଥିଲି, କାହିଁକି ପ୍ରତି ମୁଭିରେ ସୂର୍ଯ୍ୟମୟୀକୁ ନିଆଯାଉଛି, ଯାହାକୁ ନେଇକି ମତେ ଲାଗୁଛି ସିଏ ବି ଟିକେ ନେଗେଟିଭ ଥଟ୍ ରଖିଥିବେ, ମତେ ନେଇକି ନେଗେଟିଭ ଭାବିଥିବେ। ବଟ୍ ୟେସ୍, ମୋର କହିବାର ମାନେ କେବଳ ଏତିକି ଥିଲା, ଏବେ ସେ ଟାଇମ୍ ଆସିଗଲାଣି ଯେତେବେଳେ ତମକୁ ଟିକେ ଚୁଜି ହବାକୁ ପଡିବ, ଭଲ ଭଲ ଷ୍ଟୋରି ଆଉ ଭଲ ଭଲ କନସେପ୍ଟ ଉପରେ ହିଁ ତମକୁ କାମ କରିବାକୁ ପଡିବ, ନା କି ଯାହା ବି ମୁଭି ଆସୁଛି ମୁଁ ସବୁଥିରେ ଆକ୍ଟିଂ କରିବି, ସବୁଥିରେ ରୋଲ ପ୍ଲେ କରିବି। ବଟ୍ ଏଇ ଫାଷ୍ଟ ଲୁକ୍ଟି ଦେଖିଲା ପରେ ମୁଁ ଗୋଟିଏ ଜିନିଷ ମାନେ ପୁରା ଚ୍ୟାଲେଞ୍ଜ ଦେଇ କହିବି, ଯୋଉ ରୋଲଟି, ଯୋଉ କ୍ୟାରେକ୍ଟରଟି ଏଠି ସୂର୍ଯ୍ୟମୟୀ ପ୍ଲେ କରୁଛନ୍ତି, ସେ ଯୋଉ ଭଳି ଭାବରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ମତେ ଲାଗୁନି ଭାଇ ଆମ ଓଡିଶାର କୌଣସି ଗୋଟିଏ ବି ଓଡିଆ ଆକ୍ଟ୍ରେସ ସେଇ ଭଳିଆ ଟାଇପର ରୋଲକୁ ପ୍ଲେ କରିପାରିବ, ସେଇ ଭଳିଆ ବଡି ଲାଙ୍ଗୁଏଜକୁ ନିଜ ଭିତରେ ସିଏ ଆଣିପାରିବ। ତ ସେଥିପାଇଁ ଭାଇ ସୂର୍ଯ୍ୟମୟୀକୁ ଭାଇ ମୋ ତରଫରୁ ଲଭ୍ you.
Love you.
ଆରେ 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 ଭାଇ, ମାନେ ମୁଁ ସୂର୍ଯ୍ୟମୟୀକୁ ଲଭ୍ you କହିନି, ତାଙ୍କ ଟ୍ୟାଲେଣ୍ଟକୁ ଲଭ୍ you କହିଛି।
ଆଚ୍ଛା।
ସୋ ଫାଷ୍ଟ ଲୁକ୍ ରୁ କିଛି ତ ଜଣା ପଡୁନି, ବଟ୍ ୟେସ୍, ଏତିକି ଜଣା ପଡୁଛି ଚୌଧୁରୀ ଜୟପ୍ରକାଶଙ୍କର ୱାଇଫ ହେଇଥିବେ ଅଙ୍କିତା। ସୂର୍ଯ୍ୟମୟୀ ଆଉ ସୁପ୍ରିୟା ସାୟଦ ତାଙ୍କର ଝିଅ। ଗୋଟେ ଝିଅ ଦେହରେ ଭୂତ ଅଛି, କାହିଁକି ଅଛି ଟିଜର ୟା ଟ୍ରେଲର ଆସିଲେ ସେଠି ଜଣା ପଡିବ। ସୁପ୍ରିୟା ସୂର୍ଯ୍ୟମୟୀଙ୍କ ପାଖକୁ କାହିଁକି ଯାଉଛନ୍ତି, ସୂର୍ଯ୍ୟମୟୀ ତାଙ୍କ ଉପରେ ଏମିତି ରିଆକ୍ଟ କାହିଁକି କରୁଛନ୍ତି, ଆଉ ତା ସାଙ୍ଗରେ ଚୌଧୁରୀ ଜୟପ୍ରକାଶଙ୍କର ଏକ୍ସପ୍ରେସନ, ସେ ଯୋଉ ହସୁଛନ୍ତି, ଓ ଭାଇ, ମାନେ ସିରିୟସଲି ମୁଁ କହିବି, ମାନେ ଯେତେ ୱାର୍ଡ କହିଲେ, ଯେତେ ତାରିଫ କଲେ ଏ ମୁଭିଟି ପାଇଁ କମ ପଡିବ। ଆଣ୍ଡ ଖାସ କରି ଫାଷ୍ଟ ଲୁକ୍ ରେ ଗୋଟେ ସିନ୍ ମାନେ ଦେଖିଲା ବେଳେ ମୋ ପୁରା ଗୁଜ୍ ବମ୍ପସ ଆସିଯାଇଥିଲା, ମାନେ ଯେତେବେଳେ ସୂର୍ଯ୍ୟମୟୀ କହୁଛନ୍ତି ବର୍ଷା ହବ, ଆଉ ତାପରେ ସାଙ୍ଗେ ସାଙ୍ଗେ ବର୍ଷା ହଉଛି, ଆଉ ସୁପ୍ରିୟା ବର୍ଷାକୁ ଦେଖିକି ଯୋଉ ଏକ୍ସପ୍ରେସନ ଦଉଛନ୍ତି, ସିରିୟସଲି ମାନେ ମୁଁ କହିବି, ମାନେ ଏସବୁ ସିନ୍ ଥିଏଟର ଦେଖିବା ମାନେ କୋଉ ଭଳି ଭାବରେ ମାହୋଲ ରହିବ ଥିଏଟର। ବଟ୍ ୟେସ୍, ଏମିତି ନ ହଉ, କେବଳ ଫାଷ୍ଟ ଲୁକ୍ରେ ସେ ସବୁ ଜିନିଷକୁ ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି। ମୁଭି ଆସିଲା ବେଳକୁ ସେଥିରେ ସେ ଟୋଟାଲ ଡବା ଢୋଲ କରିଦେଇଥିବେ। କାହିଁକି ନା ଏଠି ମତେ ଗୋଟିଏ ଜାଗାରେ ଗୋଟିଏ ନେଗେଟିଭ ଜିନିଷ ମିଳିଲା, ଯୋଉଟା କି ହେଲା ସୂର୍ଯ୍ୟମୟୀଙ୍କର ଯୋଉ ଗୋଟେ କ୍ଲୋଜ ସଟ୍ ଲାଗିଛି, ତାଙ୍କ ଫେସ୍ ଉପରେ ବହୁତ ଜୋର ହାତ ଦେଇଛନ୍ତି। ଆଉ ସେଠି ସୂର୍ଯ୍ୟମୟୀଙ୍କ ହାତରେ ମୁଁ ଦେଖିଲି ବ୍ଲାକ୍ କଲର ନେଲ ପଲିସ ଲାଗିଛି। ତ ସେ ନେଲ ପଲିସଟା ମତେ ଟିକେ ଭଲ ଲାଗିଲାନି। ମାନେ ସେଠି କଣ କରାଇଥାନ୍ତା ମୁଁ ଜାଣିନି, ବଟ୍ ସେ ନେଲ ପଲିସଟା ହାତକୁ ବହୁତ ହି ଅଡ୍ ଦେଖାଯାଉଛି। ମାନେ ଲାଗୁଛି କି ହାତରେ ବ୍ଲାକ୍ କଲର ନେଲ ପଲିସ ବୋଳା ହେଇଛି। ତ ବାକି କେମିତି କଣ ଅସନା କରିଥାନ୍ତେ, ନଖ ଗୁଡାକ ଯଦି ଆଉ ଟିକେ ବଡ ବଡ କରିକି ଅସନା ଟାଇପର କରିଥାନ୍ତେ, ମାନେ ମୋଡି ମାଡି ସବୁ ହେଇଥିବ, ସୋ ପୁରା ଆହୁରି ଖତରନାକ ଲାଗିଥାନ୍ତା। ବଟ୍ ସେ ନଖରେ ବ୍ଲାକ୍ ନେଲ ପଲିସ ଲାଗିଛି, ସେଇଟା ଟିକେ ମତେ ଆଖିକୁ ନିହାତି ଭାବରେ ଭାଇ ଖଟକିଲା। ବଟ୍ ବାକି ଦେଖାଯାଉ ମୁଭିଟି ଯେତେବେଳେ ଆସିବ, ସେଠି ସେମାନେ କୋଉ ଟାଇପର ପ୍ରେଜେଣ୍ଟ କରୁଛନ୍ତି। ଆକ୍ଚୁଆଲି ମୁଭିର ସୁଟ୍ ସରିଲାଣି କି ନାହିଁ? ଆଉ ଯଦି ସରିନି, ପ୍ଲିଜ ସେ ନଖ ଉପରେ ଟିକେ ପ୍ଲିଜ ଧ୍ୟାନ ଦେବେ ମେକର୍ସ ମାନେ। ସୋ ଏବେ ଭାଇ ଆପଣ ମାନଙ୍କୁ କେମିତି ଲାଗିଛି ଫାଷ୍ଟ ଲୁକ୍ କଙ୍କଣର? ତ ବାକି ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ପୁରା ଗଦେଇ ଦିଅ। ତା ସାଙ୍ଗରେ ଭାଇର ଭିଡିଓ କେମିତି ଲାଗିଲା, ତା ପାଇଁ ବି କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ ଟିକେ କର, ଲାଇକ୍, ସେୟାର, ସବସ୍କ୍ରାଇବ କର। ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓ। ଏମିତି ଥାନ୍ତୁ, ଭଲ ପାଇବା ଦୋସ୍ତ, ରୋଷ୍ଟ ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless.